ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଧନ ହାନିର ଯୋଗ ଯଦି ଆସୁଛି, ମାନେ ଜାତକରେ ଧନ ଯୋଗ ଅଛି, ଧନ ହାନି ମାନେ ଧନ ଆସୁଛି ଏବଂ ଖର୍ଚ୍ଚ ହେଇଯାଉଛି, ଧନଟା ରହିପାରୁନି, ବ୍ୟାଙ୍କ ବାଲାନ୍ସ ଠିକ୍ ଭାବରେ ରହୁନି, ଆକାଉଣ୍ଟକୁ ବହୁତ ପଇସା ଆସୁଛି କିନ୍ତୁ କଟିଯାଉଛି। ଆଜିକାଲି ତ ସମସ୍ତେ ମୋବାଇଲରେ ପଇସା ଆଣୁଛନ୍ତି ଆଉ ଦେଉଛନ୍ତି। ମୋବାଇଲଟାକୁ ବି କେଉଁ କେଉଁ ଜାଗାରେ ଆମେ ରଖିଦେଉଛନ୍ତି, କେଉଁ ସ୍ଥିତିରେ ରଖିଦେଉଛନ୍ତି, ମୋବାଇଲରୁ ବହୁତ ଅର୍ଥ ବି ପଳେଇ ଯାଉଛି। ଆଗେ ସିନା ଆମେ ଚେକବୁକ୍ ଦେଉଥିଲେ, ଚେକ୍ ଦେଉଥିଲେ, କ୍ୟାସ୍ ଦେଉଥିଲେ, ଏବେ ମୋବାଇଲରୁ ହିଁ ସବୁ ଯାଉଛି, ଫୋନ୍ପେ, ଗୁଗୁଲ୍ ପେ। ଯଦି ଆପଣଙ୍କର ଏ ସମସ୍ୟା ହେଉଛି, ତେବେ କ'ଣ କରିବେ ଉପାୟ? ବହୁ ଜଣଙ୍କ ପାଖକୁ ବହୁତ ପ୍ରଚୁର କୋଟି କୋଟି ଟଙ୍କା ଆସେ, କିନ୍ତୁ ରଖିପାରନ୍ତିନି, ବ୍ୟାଙ୍କ ବାଲାନ୍ସ କିଛି ନାହିଁ, ସବୁ କହନ୍ତି କେଉଁ ବାଟେ ନା କେଉଁ ବାଟେ ଖର୍ଚ୍ଚ ହେଇଗଲା। ଯଦି ଆପଣଙ୍କ ଜାତକରେ ଶନି ଆପଣଙ୍କର ତ୍ରିକ ଭାବର ଅଧିପତି ହେଇ ଯଦି 6, 7, 12 ଭାବ ସହିତ ସମ୍ପର୍କରେ ଆସିଲେ ଏବଂ ଶନିଙ୍କ ସହିତ ରାହୁ ଆସିକି 6, 7, 12 ସହିତ ରହିଲେ ଏବଂ ଶନି ରାହୁ କୌଣସି ପ୍ରକାର ଦ୍ୱିତୀୟ ଏକାଦଶ ସହିତ ସମ୍ବନ୍ଧରେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସମ୍ବନ୍ଧରେ ଆସିଲେ, ବହୁତ ଜଣ ପଚାରୁଥିବେ, ମନରେ ଥିବ କି ସମ୍ବନ୍ଧ କେମିତି? ଦ୍ୱିତୀୟ ଭାବକୁ ବା ଦ୍ୱିତୀୟ ଭାବର ଅଧିପତିକୁ ଶନିଙ୍କର ଯେଉଁ ତିନିଟା ଦୃଷ୍ଟି ରହିଲା, ରାହୁଙ୍କର ଯେଉଁ ତିନୋଟି ଦୃଷ୍ଟି ରହିଲା, ଯଦି ସେ ଦୃଷ୍ଟିରେ ଦେଖିଲେ ବା ଦ୍ୱିତୀୟ ଆଉ ଏକାଦଶ ସହିତ ରହିଲେ, ଏ କ୍ଷେତ୍ରରେ କ'ଣ ହେଇଥାଏ? ଧନ ତ ଆସିଥାଏ, କିନ୍ତୁ ଧନ ହାନି, ଧନଟା ରହିନଥାଏ, କୌଣସି ପ୍ରକାର ଧନ ରହିବ ନାହିଁ, ଆସିବ ଯିବ, ଆସିବ ଯିବ, ସେଇଟା ହେଉଛି ଧନହାନି। ତ ଯଦି ଜାତକରେ ଏଇ ଭାବ ରହିଛି, ଏଭଳି ଭାବରେ ଆପଣଙ୍କର ହରସ୍କୋପ ରହିଛି, ତେବେ ଧନହାନିର ଯୋଗ ରହିଛି। ଆପଣ କ'ଣ କରିବା ଉଚିତ? ଧନହାନି ଯଦି ହେଉଛି, ଆପଣ ଗୋଟେ ପାତ୍ର ଆଣିବେ, ତମ୍ବା ହଉ, ପିତ୍ତଳ ହଉ, ରୂପା ହଉ, ମାଟି ପାତ୍ର ନୁହେଁ, ତମ୍ବା, ରୂପା, ପିତ୍ତଳ କିଛି ଗୋଟେ ପାତ୍ର ଆଣିଲେ, ସେ ପାତ୍ରରେ ଆପଣ କ'ଣ କରିବେ? ଗଙ୍ଗା ଜଳ ରଖିଦେଲେ, ଗଙ୍ଗା ଜଳରେ ଗୋଟେ ଫୁଲ ଲାଗିଥିବା ଲବଙ୍ଗ ତା ଭିତରେ ବୁଡ଼େଇ ଦେଲେ, ତିନୋଟି ତୁଳସୀ ପତ୍ର ସେଠି ରଖିଲେ, ତିନୋଟି ହଉ, ପାଞ୍ଚଟି ହଉ, ସାତଟି ତୁଳସୀ ପତ୍ର ଆପଣ ରଖିଲେ, କିଛି ସାମାନ୍ୟ ଇତ୍ର, ଯେଉଁଟା ଆମେ କହୁଛନ୍ତି ଅତର, ମାଆଙ୍କୁ ଆମେ ଲଗେଇ ଦିଅନ୍ତି ନା, ଅତର ଲଗେଇ ଦିଅନ୍ତି, ତ ସେଇ ଅତର ଗୋଟେ ଡ୍ରପ୍ ତା ଉପରେ ରଖିଦେଲେ। ଏ ସମସ୍ତ ସାମଗ୍ରୀକୁ ମା ଲକ୍ଷ୍ମୀଙ୍କ ପାଖରେ ଆପଣ ରଖିଲେ, ରଖିକି ଗୋଟେ ଶୁଦ୍ଧ ଘିଅର ଦୀପ ଆପଣ ରଖିବେ। ମାଆଙ୍କୁ ଏଇଟା ରଖିବା ସମୟରେ ଆପଣ କ'ଣ କହିବେ? ମାଆଙ୍କୁ କହିବେ କି ମୋର ଧନର ଏମିତି ସମସ୍ୟା ଆସୁଛି, ମୋ ଧନ ହାନି ନ ହେଉ। ଆପଣ କହି ସମସ୍ତ ସାମଗ୍ରୀ ମାଆଙ୍କ ପାଖରେ ରଖିଲେ, ରାତିରେ ଗୋଟେ ଦୀପ ଲଗେଇଦେବେ। ଆପଣ ଭାବିବେ ରାତି ସାରା ଦୀପଟାକୁ ଲଗାଉଥିବି କି ଦୀପ ଲିଭିଯିବ କି, ବହୁତ ପ୍ରଶ୍ନ ଆସେ ନା ମନ ଭିତରେ। ଦୀପ ଯେତେବେଳେ ଲିଭୁଛି ଲିଭୁ, ଆପଣ ପୁରା ଭଲକି ଗୋଟେ ସୁନ୍ଦର ଦୀପ ରଖିଦେବେ, ଅଧିକ ଟିକେ ଘିଅ ଦେଇଦେବେ, ଯେମିତି ସାରା ରାତି ରହିଯିବ, ଦୀପ ଜଳୁଥିବ। ସକାଳୁ ଆପଣ ସ୍ନାନ ପରେ ସେଇ ଯେଉଁ ସମସ୍ତ ସାମଗ୍ରୀକୁ ଆପଣ କ'ଣ କରିବେ? ସେଇ ପାତ୍ରଟିକୁ ନେଇ ଆସିଲେ, ନେଇ ଆସିଲା ପରେ ଲବଙ୍ଗଟି କାଢ଼ିଦେବେ, ତୁଳସୀ ପତ୍ର, ଇତ୍ର ଆଉ ଯେଉଁ ଗଙ୍ଗା ଜଳ, ଏ ସମସ୍ତ ସାମଗ୍ରୀକୁ ଆପଣ କୌଣସି ଶୁଭ ବୃକ୍ଷ ମୂଳେ ଢାଳିଦେବେ। ଯେଉଁ ଲବଙ୍ଗକୁ ଆପଣ ରଖିଥିଲେ, ଯେଉଁ ଫୁଲ ଲାଗିଥିଲା ଯେଉଁ ଲବଙ୍ଗ, ସେ ଲବଙ୍ଗକୁ ଆପଣ ଆଣିବେ, ଗୋଟେ ଛୋଟ ଲାଲ କପଡ଼ାରେ ଆପଣ ତାକୁ ଗୁଡ଼େଇ ଦେବେ। ଗୁଡ଼େଇକି ଆପଣଙ୍କର ଯେଉଁ କ୍ୟାସ୍ ବକ୍ସ ଅଛି ବା ଆପଣ ଯେଉଁ ହ୍ୟାଣ୍ଡବ୍ୟାଗ୍ ୟୁଜ୍ କରୁଛନ୍ତି, ଯେଉଁ ପର୍ସ ୟୁଜ୍ କରୁଛନ୍ତି, ଆପଣ ତାକୁ ରଖିବେ। ଆପଣ ଏଇଟାକୁ 4ଟି ଶୁକ୍ରବାର କରିବେ। ଆପଣ ଭାବୁଥିବେ କି ଯେଉଁ ଲବଙ୍ଗକୁ ରଖିଲି ସେଇଟାକୁ ମୁଁ କ'ଣ କରିବି ତାର ଶୁକ୍ରବାର? ଆପଣ ସେ ଲବଙ୍ଗକୁ ଖାଇଦେବେ। ଖାଇଦେଲେ ପୁଣି ଶୁକ୍ରବାର ଦିନ ଆପଣ କରିବେ, ପୁଣି ତାକୁ ରଖିବେ। ଏମିତି 4ଟି ଲାଷ୍ଟ ଶୁକ୍ରବାରର ଲବଙ୍ଗକୁ ଆପଣ ରଖିଦେବେ ପୁରା। ତେଣୁ ଏଇଭଳି ଭାବରେ ଆପଣ କରିଚାଲନ୍ତୁ। ଯଦି ଧନ ହାନିର ଯୋଗ ଆପଣଙ୍କର ହେଉଛି, ଧନ ଆସୁଛି, ଧନ ରହୁନାହିଁ, ଏ ଉପାୟକୁ କରନ୍ତୁ। ଧନ କୁଆଡ଼େ ବି ଯିବନି, କେବେ ଯିବନି, ଧନ ରହିବ, ଧନ ଆବଶ୍ୟକ ଅନୁସାରେ ଖର୍ଚ୍ଚ ହେବ। ଶ୍ରଦ୍ଧାର ସହିତ କରିବେ, ନିଶ୍ଚୟ ଶୁଭଫଳ ଆପଣ ହିଁ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।